ନମସ୍କାର। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ଉତ୍ତମ ଶିକ୍ଷାଦାନର ଲକ୍ଷଣ। ଉତ୍ତମ ଶିକ୍ଷାଦାନର ଲକ୍ଷଣ ଏଇଟା ହେଉଛି କୋର୍ ଫର୍ ଏଜୁକେସନ୍ ପାଠ, +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ଓକେ, ଦେଖନ୍ତୁ। ଆଚ୍ଛା, ଲକ୍ଷଣ ମାନେ କ'ଣ? ଲକ୍ଷଣ ମାନେ କ'ଣ? ଯେମିତି ଆପଣଙ୍କର କିଛି ଲକ୍ଷଣ ଅଛି, ଆପଣଙ୍କର କ'ଣ ଲକ୍ଷଣ ଅଛି? କିଛି ଭଲ ଲକ୍ଷଣ ଅଛି, କିଛି ଖରାପ ଲକ୍ଷଣ ମଧ୍ୟ ଅଛି। କିନ୍ତୁ ଏ ପାଠ ଯେହେତୁ ଆପଣ ପଢ଼ୁଛନ୍ତି, ପାଠର କ'ଣ କିଛି ଖରାପ ଲକ୍ଷଣ ଅଛି? ଆରେ ପାଠ ଆପଣଙ୍କୁ କ'ଣ କରୁଛି? ଆପଣଙ୍କର ସର୍ବାଙ୍ଗୀନ ବିକାଶ କରୁଛି, ଆପଣଙ୍କୁ ମାନେ ଚାକିରି ଯୋଗାଉଛି। ଆପଣ ଏଠି କେତେ କେତେ ଆଗକୁ ଯାଉଛନ୍ତି ପାଠ ପଢ଼ିକି, ବୁଝୁଛ ନ? ତାହେଲେ ପାଠର କାହିଁକି ଏଠି ଖରାପ ଗୁଣ ରହିବ, ଖରାପ ଲକ୍ଷଣ ରହିବ? ହଁ, ତାର ଯାହା ବି କିଛି ଆମେ ପଢ଼ିବା, ସବୁ ଭଲ ଲକ୍ଷଣ ପଢ଼ିବା। ଦେଖନ୍ତୁ ଆଜ୍ଞା, ଏଇଠି ସାର୍ ତ ଆପଣଙ୍କୁ ପାଠ ପଢ଼େଇଲେ ଠିକ୍ ଅଛି। ସାର୍ ଯେଉଁ ପାଠ ପଢ଼ୁଛନ୍ତି, ଏମିତି କେଉଁ ଜିନିଷକୁ ଆପଣ ଦେଖିଲେ ବା ଏମିତି କେଉଁ ଲକ୍ଷଣ ଦେଖିଲେ ଆପଣ କହିବେ ନାଇଁ ନାଇଁ, ସାର୍ଙ୍କର ପାଠ ପଢ଼ାଟା ପୁରା ବୋବାଲ, ପୁରା ଉତ୍ତମ? ଦେଖନ୍ତୁ, ସର୍ଟକଟ୍ରେ କହିବି। ଦେଖନ୍ତୁ, ପ୍ରଥମ ହେଉଛି ଉତ୍ତମ ଶିକ୍ଷାଦାନ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ଉପରେ ପର୍ଯ୍ୟବେସିତ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଆପଣ ବୁଝନ୍ତୁ, ଭଲସେ ବୁଝନ୍ତୁ। ଲେଖା ହେଇଛି ଉତ୍ତମ ଶିକ୍ଷାଦାନ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ଉପରେ ପର୍ଯ୍ୟବେସିତ। ମାନେ ଏଲେ ଯେତେବେଳେ ସାର୍ ଆପଣଙ୍କୁ ପଢ଼େଇବେ କିମ୍ବା ହେଲେ ଯେକୌଣସି ଜାଗାରେ ଆପଣ ମାନେ ଶିକ୍ଷଣ ଲାଭ କରିବେ, କେଉଁ ସ୍କୁଲକୁ ପଳାନ୍ତୁ କି ନହେଲେ କଲେଜକୁ ଯାଆନ୍ତୁ, ଯଦି ଏଠି ସାର୍ ଆପଣଙ୍କୁ ଯେଉଁ ଟପିକ୍ ପଢ଼େଇବେ ତାପରେ କିଛି କୋଶ୍ଚିନ୍ କରୁଛନ୍ତି, ଭଲସେ ବୁଝନ୍ତୁ। ସାର୍ ଆପଣଙ୍କୁ ହେଲେ ପଢ଼େଇବେ, ସପୋଜ୍ ହେଲେ ଭାସ୍କୋଡାଗାମାଙ୍କ ଉପରେ ସେ ପଢ଼ାଉଛନ୍ତି, ପର୍ତ୍ତୁଗୀଜ ମାନେ କେବେ ଆସିଲେ, କେବେ କ'ଣ ହେଲା, ତ ଆପଣଙ୍କୁ ସେ କୋଶ୍ଚିନ୍ କରିବେ, ଆରେ ଆମ ଭାରତରେ ପ୍ରଥମେ ଏମିତି କେଉଁମାନେ ଆମ ଭାରତକୁ ପ୍ରଥମେ ଆସିଥିଲେ ବାଣିଜ୍ୟ କରିବା ପାଇଁ? ଏଇ କୋଶ୍ଚିନ୍ଟା ସାର୍ ଆପଣଙ୍କୁ କରିବେ। ତ ଆପଣ ଟିକେ ମୁଣ୍ଡ ଲଗେଇବେ, ସାର୍ ଏଇଟା ପଢ଼େଇ ନାହାନ୍ତି ଆପଣଙ୍କୁ, ଆପଣଙ୍କର ଆକ୍ଚୁଆଲି ପୂର୍ବ ଜ୍ଞାନ କେତେ ଅଛି ସେଇଟା ଜାଣିବା ପାଇଁ ସାର୍ ଆପଣଙ୍କୁ କୋଶ୍ଚିନ୍ କଲେ ଯେ ଭାରତକୁ କେଉଁମାନେ ପ୍ରଥମେ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। ତାହେଲେ ଆପଣ ଏଠି ହାତ ଟେକିବେ, ନାଇଁ ସାର୍, ଭାରତକୁ ଆସିଥିଲେ ପର୍ତ୍ତୁଗୀଜ ମାନେ। କିଛି କିଛି ପିଲା ମଧ୍ୟ ଭୁଲ ଆନ୍ସର୍ ଦେଇ କହିବେ, ନାଇଁ ସାର୍, ଇଂରେଜମାନେ ଆସିଥିଲେ। କେହି କହିବେ, ନାଇଁ ସାର୍, ଫରାସୀମାନେ ଆଗ ଆସିଥିଲେ। ବୁଝିଲ? ତାହେଲେ ସାର୍ ଏଠି ଜାଣିପାରିଲେ ନା ନାଇଁ, ପିଲାର ଆକ୍ଚୁଆଲି ପୂର୍ବ ଜ୍ଞାନ କେତେ ଅଛି, ପୂର୍ବ ଅଭିଜ୍ଞତା କେତେ ଅଛି ପାଠ ଉପରେ। ତ ଯେଉଁ ସାର୍ ଏମିତି ଆପଣଙ୍କୁ ପଢ଼େଇଲେ ଆପଣ ଜାଣିବେ, ନାଇଁ ନାଇଁ, ସାର୍ଙ୍କର ପାଠପଢ଼ା ଟେକ୍ନିକ୍ ଅଛି, ସାର୍ ଗୋଟେ ତରିକା ଆପଣଙ୍କୁ ପାଠ ପଢ଼ାଉଛନ୍ତି। ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ, ମନେ ରଖିଥାନ୍ତୁ। ଏଇଟା ହେଉଛି ପ୍ରଥମ ଲକ୍ଷଣ। ତାପରେ ସେକେଣ୍ଡ ହେଉଛି ଉତ୍ତମ ଶିକ୍ଷାଦାନ ସ୍ଥାନ, ପରିବେଶ, ଶିକ୍ଷାଦାନ ପ୍ରଣାଳୀ ଏବଂ ସମସ୍ତ କାର୍ଯ୍ୟ ସହିତ ସମତାଳରେ ଗତି କରିଥାଏ। ଓବିୟସଲି ଆଜ୍ଞା, ଯେଉଁଠି ସାର୍ ଭଲ ଥିବେ, ଯେଉଁଠି ସାର୍ଙ୍କର ପାଠପଢ଼ା ଭଲ ଥିବ, ସେଇଠି ସ୍ଥାନ, କାଳ, ପରିବେଶ ସବୁ ଜାଗାରେ ମଧ୍ୟ ସାର୍ଙ୍କ ପାଠପଢ଼ା ଭଲ ରହିବ। କହୁନାହାନ୍ତି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ଠିକ୍ ସେମିତି ସାର୍ ଯେହେତୁ ଗୋଟେ ଧାରାରେ ପାଠ ପଢ଼ାଉଛନ୍ତି, ଗୋଟେ ୱେରେ ତାଙ୍କର ପାଠ ଅଲଗା, ଅଲରେଡ଼ି ପିଲାଙ୍କୁ ସେ ମଣିଷ କରିସାରିଛନ୍ତି। କେତେ କେତେ ପିଲା ମଧ୍ୟ ତାଙ୍କ ପାଖରେ ପାଠ ପଢ଼ି ଅଲରେଡ଼ି ବୃତ୍ତି ମଧ୍ୟ ପାଇଛନ୍ତି ସେ ଶିକ୍ଷାଦାନକୁ ଆପଣେଇକି। ତାହେଲେ ଏଠି ସେ ଢିଙ୍କି ଆଜ୍ଞା ଯେଉଁଠିକି ଗଲେ ବି ସେ ଧାନ କୁଟିବ, କେବେ ଏଥିରେ କିଛି ମାନେ ଦୁଇ ମତ ନାହିଁ। ତ ସେଇଥିପାଇଁ ଦେଖନ୍ତୁ ଲେଖା ହେଇଛି ଉତ୍ତମ ଶିକ୍ଷାଦାନ ଖାସ କରି ସ୍ଥାନ, ପରିବେଶ, ଶିକ୍ଷାଦାନ ପ୍ରଣାଳୀ ଏବଂ ସମସ୍ତ କାର୍ଯ୍ୟ ସହିତ ସମତାଳ ଦେଇ ଗତି କରିଥାଏ। କ୍ଲିଅର? ବାସ୍। 3 ନମ୍ବର ପଏଣ୍ଟ ହେଉଛି ଉତ୍ତମ ଶିକ୍ଷାଦାନ ଶିକ୍ଷାର୍ଥୀକୁ ପରିବେଶ ସହିତ କିପରି ଖାପ ଖୁଆଇ ଚଳିବାକୁ ହେବ ସେଇଟା ଶିକ୍ଷା ଦେଇଥାଏ। ଓବିୟସଲି ଗୋଟେ ପିଲାଟା ଆପଣ ଦେଖନ୍ତୁ ଏଠି ପାଠ ପଢ଼ୁଛି, ଠିକ୍ ଅଛି, କିନ୍ତୁ ସେ ସବୁ ଜାଗାରେ ସେ ଭଲସେ ପଢ଼ିପାରୁନି। ସାର୍ ତାକୁ ପାଠ ପଢ଼ୁଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ପିଲାଟେ ଯଦି ଏଠି ସବୁ ଜାଗାରେ ଖାପ ଖୁଆଇକି ନିଜକୁ ଚଳିପାରୁନି, ସେ ଖାଲି କହୁଛି ନାଇଁ ମୁଁ ଏସି ଘରେ ବସିକି ପାଠ ପଢ଼ିବି। ଏଠି ସାର୍ ତାକୁ ମୋଟିଭେଟ୍ କରିପାରୁନାହାନ୍ତି, ନାଇଁ ବାବାରେ, ଏଠି ସବୁ ସମୟ ସମାନ ନଥାଏ, ଆଜି ଆମ ଦେହ ଅଛି, କାଲି ପୁଣି ଚାଲିଯିବା ଆମେ, ହଁ, ତେଣୁକରି ଆମକୁ ଦୁଃଖ କଷ୍ଟ ସବୁକିଛି ଏଠି ସହିବାକୁ ପଡ଼ିବ। ତ ସାର୍ ତାକୁ ମୋଟିଭେଟ୍ କରୁଛନ୍ତି, ସାର୍ ତାକୁ ଟିକେ ଏମିତି ବାଗରେ ମୁହାଁଇ ଦେଉଛନ୍ତି, ଯାହାଫଳରେ ସେ କହୁଛି ନାଇଁ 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 ସାର୍, ମୁଁ ଆପଣଙ୍କ କଥା ମାନିବି, ମୁଁ ସବୁ ଜାଗାରେ ଏଠି ସମଝୋତା ହେଇକି ଚଳିବି ବା ସବୁ ଜାଗାରେ ଖାପ ଖାଇକି ନିଜକୁ ଚଳେଇକି ପାଠ ପଢ଼ିବି। ଏସନ ତ ସେଇ ଯେଉଁ ଶିକ୍ଷାଦାନ, ସେଇଟା ହେଉଛି ଉତ୍ତମ ଶିକ୍ଷାଦାନ, ମନେ ରଖିଥାନ୍ତୁ। ଉତ୍ତମ ଶିକ୍ଷାଦାନ କ'ଣ କରେ ନା ଶିକ୍ଷାର୍ଥୀକୁ ପରିବେଶ ସହିତ କିପରି ଖାପ ଖୁଆଇକି ଚଳିବାକୁ ହେବ ସେଇଟା ସେ ଶିକ୍ଷା ଦେଇଥାଏ। କ୍ଲିଅର? ତାପରେ ଆଉ କ'ଣ କେଉଁ ଲକ୍ଷଣ ଦେଖିଲେ ଆପଣ କହିବେ ନା ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ? ସେମିତି ଆପଣ ଦେଖନ୍ତୁ, ଉତ୍ତମ ଶିକ୍ଷାଦାନରେ ଆବଶ୍ୟକୀୟ ସୂଚନାଟି ପ୍ରଦାନ କରାଯାଇଥାଏ। ଯେଉଁ ଯେଉଁ ସୂଚନା ଆକ୍ଚୁଆଲି ଆପଣଙ୍କ ପାଇଁ ଆବଶ୍ୟକ, ତ ଏଇଟା ଆପଣ ନିହାତି ପାଇବା ଦରକାର। ହେଲେ ଆପଣଙ୍କ ବହିରେ ଅଛି, ଆପଣ ଏଠି ଭାସ୍କୋଡାଗାମା ଉପରେ ପଢ଼ୁଛନ୍ତି, ତ ଭାସ୍କୋଡାଗାମା ରିଲେଟେଡ଼୍ ଯାହା ବି କିଛି ଅଛି, ଭାସ୍କୋଡାଗାମା କ'ଣ ମାନେ କେବେ ଜଳପଥ ଆବିଷ୍କାର କରିଥିଲେ, ସେ କାହିଁକି କଲେ, କ'ଣ ପାଇଁ କଲେ, ଆଉ କଲେ କ'ଣ ଲାଭ ହେଲା, ଏସନ ତ ସବୁକିଛି ଆପଣ ଏଠି ଯଦି ସୂଚନା ପାଇଲେ ଯେଉଁ ଶିକ୍ଷାଦାନ ମାଧ୍ୟମରେ, ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। ମାନେ ଟୋଟାଲ୍ ଉପରେ ଆବଶ୍ୟକୀୟ ସୂଚନା ଏଠି ଆପଣ ପାଇବେ। ଆଉ ଯେଉଁ ଶିକ୍ଷାଦାନ, ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ ଆଉ ହେଲା, ଏଇଟା ଗୋଟେ ଲକ୍ଷଣ ତା'ର। ଆଉ ଗୋଟେ ଦେଖନ୍ତୁ, ଉତ୍ତମ ଶିକ୍ଷାଦାନ ଗଣତାନ୍ତ୍ରିକ ଆଦର୍ଶ ଉପରେ ପର୍ଯ୍ୟବସିତ ହୋଇଥାଏ। ଗଣତାନ୍ତ୍ରିକ ଆଦର୍ଶ ମାନେ କ'ଣ? ଆଚ୍ଛା, ଗଣତନ୍ତ୍ର ମାନେ ହେଉଛି ଲୋକମାନଙ୍କ ଶାସନ। ଲୋକମାନଙ୍କ ଶାସନ ମାନେ ଯେଉଁଠି ଖାସ କରି ଏଠି ସମସ୍ତେ ସମାନ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ତାହେଲେ ସେଇଟା ହେଉଛି ଗଣତାନ୍ତ୍ରିକ ସମାଜ। ଏଇଟା ହେଉଛି କହିବାକୁ ଗଲେ ଗୋଟେ ମାନେ ଗୋଟେ ଲୋକମାନଙ୍କର ଗୋଟେ ଅଛି ଗୋଟେ, ଆଉ ଲୋକମାନେ ଏଠି କେହି ପାତ୍ର ଅନ୍ତର କାହା ଉପରେ କରୁନାହାନ୍ତି। ଆଉ ତ ଠିକ୍ ସେମିତି ଯେତେବେଳେ ସାର୍ ଏଠି ପାଠ ଆପଣଙ୍କୁ ପଢ଼ାଉଛନ୍ତି, ଯଦି ଏଠି ସେ ପାତ୍ର ଅନ୍ତର କରିବେନି, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିକି ପାଠ ପଢ଼ାଇବେ, ତାହେଲେ ତାଙ୍କର ଯେଉଁ ଶିକ୍ଷାଦାନ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ ହେଲା। ଏଇଟା ଖାସ କରି ଗଣତାନ୍ତ୍ରିକ ଆଦର୍ଶ ଉପରେ ପର୍ଯ୍ୟବସିତ ହୋଇଥାଏ। କେଉଁଟା? ଉତ୍ତମ ଶିକ୍ଷାଦାନଟା। ତାପରେ ସେମିତି ଉତ୍ତମ ଶିକ୍ଷାଦାନ ହେଉଛି ଶିଶୁ କୈନ୍ଦ୍ରିକ। ଶିଶୁ କୈନ୍ଦ୍ରିକ ମାନେ କ'ଣ? ଏଠି ଶିଶୁ ଯାହା ଚାହିଁବ, ଯେଉଁ ପାଠ୍ୟକ୍ରମ ପଢ଼ିବା ପାଇଁ ଚାହିଁବ, ଯେଉଁ ଟେକ୍ନିକ୍ ଆପଣେଇକି ପଢ଼ିବା ପାଇଁ ଚାହିଁବ, ସେଇ ଟେକ୍ନିକ୍ରେ ଯଦି ସାର୍ ପାଠ ପଢ଼େଇଲେ, ଅର୍ଥାତ୍ ଶିଶୁର ମନ ନେଇକି ଯଦି ସାର୍ ଏଠି ପାଠ ପଢ଼େଇଲେ, ତାହେଲେ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। ଏଠି ସାର୍ ତାଙ୍କ ଅନୁସାରେ ପାଠ ପଢ଼େଇଲେ ହେବନି। କଥା ନାହିଁ, ସାର୍ ପାଠ ପଢ଼ୁଛନ୍ତି, ପିଲାର ଆକ୍ଚୁଆଲି ମନରେ କ'ଣ ଚାଲିଛି, ପିଲା ଆକ୍ଚୁଆଲି କେଉଁ ଟେକ୍ନିକ୍ରେ ପାଠ ପଢ଼ିବା ଦରକାର, ପାଠ ପଢ଼ିବା ପାଇଁ ସେ ଚାହୁଁଛି, ତ ସେଇଟା ସାର୍ ବୁଝିପାରୁନାହାନ୍ତି। ତାହେଲେ ତାଙ୍କର ଯେଉଁ ପାଠପଢ଼ା କ'ଣ କ'ଣ ଭାଲ୍ୟୁ ଅଛି କହିଲେ ସେ ପାଠପଢ଼ାର? ସାର୍ ତାଙ୍କ ବାଟରେ ପଢ଼େଇଦେଲେ, ପିଲା ତାଙ୍କ ବାଟରେ କ'ଣ ନାଇଁ କ'ଣ ଶୁଣିଦେଲା, ଘରକୁ ଆସିଲେ ଆସିକି ଜିରୋ, ତା ମୁଣ୍ଡରେ ଆଉ କିଛି ନାହିଁ ପାଠ, ବୁଝିଲେ? ତ ଉତ୍ତମ ଶିକ୍ଷାଦାନ ହେଉଛି ଶିଶୁ କୈନ୍ଦ୍ରିକ, ମାନେ ଶିଶୁ ଯାହା ଚାହିଁବ, ଯେମିତି ଚାହିଁବ, ସେଇଭଳି ପାଠ ପଢ଼ିବା ଦରକାର, ବୁଝିଲେ? ତାପରେ ହେଉଛି ଉତ୍ତମ ଶିକ୍ଷାଦାନ ବର୍ତ୍ତମାନ ଓ ଭବିଷ୍ୟତ ଯୋଜନା ଉପରେ ଗୁରୁତ୍ୱ ଦେଇଥାଏ। ଓବିୟସଲି ଆଜ୍ଞା, ଉତ୍ତମ ଶିକ୍ଷାଦାନ ଦେଖନ୍ତୁ ବର୍ତ୍ତମାନ ଉପରେ ଗୁରୁତ୍ୱ ହେଉଛି ଆଉ ଭବିଷ୍ୟତ ଯୋଜନା ଉପରେ ମଧ୍ୟ ଗୁରୁତ୍ୱ ହେଉଛି। ଯେମିତି ଆପଣ ଦେଖନ୍ତୁ, ହେଲେ ମୁଁ ଆପଣଙ୍କୁ କହିବି ଆପଣ ସାଇନ୍ସ ପାଠ ପଢ଼ୁଛନ୍ତି, ବୁଝନ୍ତୁ, ଆପଣ ଏଠି ସାଇନ୍ସ ପାଠ ପଢ଼ୁଛନ୍ତି, ସାର୍ ଆପଣଙ୍କୁ କହିବେ ବାବାରେ ତୋର ଲକ୍ଷ୍ୟ କ'ଣ ଅଛି କିରେ? ଆପଣଙ୍କ ସାର୍ ମୋର ଡକ୍ଟର ହେବା ପାଇଁ ଲକ୍ଷ୍ୟ ଅଛି। ତାହେଲେ ସାର୍ ଆପଣଙ୍କୁ ମାନେ ପୁରା ଭଲସେ ଗାଇଡ଼ କରିବା ଦରକାର, ନାଇଁ ନାଇଁ, ତୋ ଯଦି ଡକ୍ଟର ହେବା ପାଇଁ ଲକ୍ଷ୍ୟ ଅଛି, ତୁ ଗୋଟେ କାମ କରେ, ଏଇ ଟପିକ୍ ଭଲସେ ପଢ଼େ, ଏ ଯେଉଁ ମସ୍ତିଷ୍କ ଉପରେ ଭଲସେ ପଢ଼େ, ପରିବହନ ସଞ୍ଚାଳନ, ଯାହା ବି କିଛି ଅଛି, ନିୟନ୍ତ୍ରଣ ସମନ୍ୱୟ, ହଁ, ତ ଆପଣ ଦେଖିଥିବେ ବହୁତ ସାରା ଟପିକ୍ ମଧ୍ୟ ଅଛି ଦଶମ କ୍ଲାସ୍ରେ କି କ'ଣ। ସାର୍ ଆପଣଙ୍କୁ ପୁରା ସବୁ ଗୁଡ଼ା ଭଲସେ କହିବେ, ନାଇଁ ଦେଖେ, ଡକ୍ଟର ହେବାକୁ ଗଲେ ତୁ ଏଇସବୁ ଉପରେ ଆଇଡ଼ିଆ ରଖିବା ଦରକାର, ହଁ, ମାନେ ବର୍ତ୍ତମାନ ତୁ ଏକରେ କ'ଣ କରିପାରିବୁ, ତୋର ଭଲସେ ପାଠକୁ କଣ୍ଟିନ୍ୟୁ କରିପାରିବୁ, ଭଲସେ ଏକରେ ପଢ଼ାପଢ଼ି କରିପାରିବୁ। ଦୁଇରେ ଏଇ ଯେଉଁ ପାଠଟା ତୋର ମଧ୍ୟ ଭବିଷ୍ୟତ ପାଇଁ କାମରେ ଆସିବ। ଅର୍ଥାତ୍ ଦେଖନ୍ତୁ, ସାର୍ ଏଇଠି ତାଙ୍କୁ ଯେଉଁ ପାଠ ପଢ଼େଇଲେ ଗୋଟେ ପିଲାକୁ, ସେ ବର୍ତ୍ତମାନ ଆଉ ଭବିଷ୍ୟତ ଯୋଜନା ଉପରେ ଗୁରୁତ୍ୱ ଦେଇକି ସେ ପାଠ ପଢ଼େଇଲେ। ଯଦି ସେମିତି ପାଠ ପଢ଼େଇଲେ ସାର୍ ଯେଉଁ ସେମିତି ଯଦି ଶିକ୍ଷାଦାନ କଲେ, ତାହେଲେ ତାଙ୍କର ଏଇଟା ଏଇ ଯେଉଁ ଶିକ୍ଷାଦାନ କୁହାଯାଏ ଉତ୍ତମ ଶିକ୍ଷାଦାନ, ବୁଝିଲେ? ବୁଝା ପଡ଼ୁଛି ଏଠି? ବାସ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଉତ୍ତମ ଶିକ୍ଷାଦାନରେ ଜଣେ ବ୍ୟକ୍ତି ମନକୁ ମନ ଶିକ୍ଷଣ ନିମନ୍ତେ ଅଭିପ୍ରେତ ହୋଇଥାଏ। ଓବିୟସଲି ଏଠି ଖାସ କରି ସାର୍ ଆପଣଙ୍କୁ ପାଠ ପଢ଼େଇଲେ ଠିକ୍ ଅଛି, ଗୋଟେ ବ୍ୟକ୍ତି ଖାସ କରି ଏଠି ମନକୁ ମନ ଶିକ୍ଷଣ ନିମନ୍ତେ, ମନକୁ ମନ ମାନେ ସିଏ ଏଠି ମାନେ କାହାର ସାହାରା ନେବନି, ମୋତେ ସାର୍ ପାଠ ପଢ଼ିଛନ୍ତି, କହିଛନ୍ତି ନାଇଁ ତୁ ଏମିତି ପାଠ ପଢ଼ିବୁ, ସେମିତି ପାଠ ପଢ଼ିବୁ, ତାଙ୍କର ଶିକ୍ଷାଦାନରେ ଭାଲ୍ୟୁ ଅଛି। ହଁ, ତେଣୁକରି ମୁଁ ନିହାତି ହେବେ, ମୁଁ କାହାଠୁ ମୋଟିଭେଟ୍ ଚାହୁଁନି, ମୁଁ ସେଲ୍ଫ ମୋଟିଭେଟ୍ ହେବି ଆଉ ଶିଖିବି। ଶିକ୍ଷଣ ମାନେ ଶିଖିବା, ବୁଝିଲେ? ମାନେ ସେ ଅଟୋମେଟିକାଲି କାହାର ଏଠି ମୋଟିଭେଟ୍ ମାନେ ମୋଟିଭେସନ୍ ସେ କାହାଠୁ ଚାହୁଁନି, ସାର୍ ଯେତିକି ପଢ଼େଇଲେ ଭଲସେ ପଢ଼େଇଲେ, ତ ସେଇ ଅନୁସାରେ ସାର୍ଙ୍କ କଥାକୁ ସେ ପାଥେୟ କରିକି ସେ ମନକୁ ମନ ଏଠି ଶିଖୁଛି, ବୁଝିଲେ? ସାର୍ ନ ପଢ଼ିଲେ ମଧ୍ୟ ସାର୍ ତାକୁ ଏମିତି ବାଟରେ ମୁହାଁଇଥିବେ ଯେ ସେ ବହି ଖୋଲିକି ନିଜେ ମଧ୍ୟ ବୁଝିକି ଯାହା ଡାଉଟ୍ ବାହାରିବ ସାର୍କୁ ପଚାରିବ, କିନ୍ତୁ ସେ ମନକୁ ମନ ଶିଖୁଛି, ମାନେ ସେଲ୍ଫ ଷ୍ଟଡ଼ି ସେ କରୁଛି, ବୁଝିଲେ? ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ଦେଖିଲେ ଆପଣ କହିବେ ଏଇଟା ହେଉଛି ଉତ୍ତମ ଶିକ୍ଷାଦାନ। ଆଉ ଗୋଟେ ଯେଉଁ ଉତ୍ତମ ଶିକ୍ଷାଦାନ ହେଉଛି ଗଣତାନ୍ତ୍ରିକ। ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କଥା କହିଲି, ଏଇ ସାଙ୍ଗେ ସାଙ୍ଗେ କହିଲି ସେ କଥାଟି ଠିକ୍ ସେମିତି ଉତ୍ତମ ଶିକ୍ଷାଦାନରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ମଧୁର ମାନେ ସମ୍ପର୍କଟା ଅତି ମଧୁର ଥାଏ। ଓବିୟସଲି ଯେହେତୁ ଏଇଠି ସାର୍ ଶିକ୍ଷାର୍ଥୀକୁ ପାଠ ପଢ଼ୁଛନ୍ତି, ତେଣୁକରି ତାଙ୍କ ଭିତରେ ତ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେବ। ପିଲା ଏଠି ସାର୍ଙ୍କୁ ଭଲ ମାନେ ସାର୍ଙ୍କ ପଛରେ ଗାଳି କରୁଥିବ କି ନହେଲେ ସାର୍ ଏଠି ଖାସ କରି ଗୋଟେ ପିଲାର ଭଲ ଚିନ୍ତା କରୁନଥିବେ, ତାହେଲେ ଏମିତି କ'ଣ ହେଲେ ସମ୍ପର୍କ ସ୍ଥାପନ ଭଲସେ ହେଇପାରିବ କି ପିଲା ଆଉ ସାର୍ ଭିତରେ? ପିଲା ବାର କଥା କହୁଥିବ ସାର୍ଙ୍କ ପଛରେ, ପିଲା ଏଠି ମାନେ ତାଙ୍କ ପରିବାରରେ ଏଠି କହୁଥିବେ ନାଇଁ ଏମିତିଆ ସାର୍ ମୋତେ ଏମିତି ସବୁ କହୁଛନ୍ତି, ସମସ୍ତଙ୍କ ପିଲାକୁ ଦେଖୁଛନ୍ତି ମୋତେ ଦେଖୁନାହାନ୍ତି, ମୋତେ ଗାଇଡ଼ କରୁନାହାନ୍ତି, ମୁଁ ପାଠ ପଚାରିଲା ଆସିକି ମୋତେ କହୁଛନ୍ତି ତୁ ବସି ପଡ଼େ, କାଲି କାଲି ପଚାରିବୁ। ତାହେଲେ ଏମିତି ହେଲେ କ'ଣ ସମ୍ପର୍କ ସ୍ଥାପନ ହେଇପାରିବ? ଯଦି ଉତ୍ତମ ଶିକ୍ଷାଦାନ ସାର୍ ଏଠି ପଢ଼ି ମାନେ କରୁଥିବେ, ଭଲସେ ପାଠ ପଢ଼ାଉଥିବେ, ତାହେଲେ ଏଠି ଶିକ୍ଷାର୍ଥୀ ହାତରେ ସେ ମଧ୍ୟ ଭଲ ସମ୍ପର୍କ ସ୍ଥାପନ ନିହାତି ଭାବେ କରୁଥିବେ, ବୁଝିଲେ ଏଠି? ବାସ୍। ତାପରେ ଆଉ ଗୋଟେ ହେଉଛି ଉତ୍ତମ ଶିକ୍ଷାଦାନ ମାନବ ତତ୍ତ୍ୱ ସମ୍ବନ୍ଧୀୟ ଅଟେ।
ମାନବ ତତ୍ତ୍ୱ ସମ୍ବନ୍ଧୀୟ ମାନେ ମାନବର ଗୁଣାବଳୀ ଉପରେ ସେ ପର୍ଯ୍ୟବସିତ, ଯେମିତି ଦୟା, କ୍ଷମା, ଆଦର୍ଶ, ବିଚାର, ତ ଏଇ ଉପରେ ମଧ୍ୟ ପର୍ଯ୍ୟବସିତ। ଗୋଟେ ପିଲାଟେ କେମିତି ପୁରା ସଠିକ୍ ବିଚାର କରିପାରିବ, ଗୋଟେ ପିଲାଟେ କେମିତି ତା'ର ଦୟା ଭାବନାକୁ ସେ ମାନେ ଟିକେ ବିକଶିତ କରିପାରିବ, ସମସ୍ତଙ୍କୁ କେମିତି ଦୟା କରିବ, ଆଦର୍ଶ ପଥରେ ଯିବ, ସଂସ୍କୃତି ପଥରେ ଯିବ, ଆଉ ଆଧ୍ୟାତ୍ମିକବାଦୀ ହେବ। ଏଇଟା କାହା ମାଧ୍ୟମରେ ପସିବୁଲ୍ ନା ଉତ୍ତମ ଶିକ୍ଷାଦାନ ମାଧ୍ୟମରେ ପସିବୁଲ୍। ଅର୍ଥାତ୍ ଉତ୍ତମ ଶିକ୍ଷାଦାନ କ'ଣ କରୁଛି ନା ଉତ୍ତମ ଶିକ୍ଷାଦାନ ଖାସ କରି ମାନବ ତତ୍ତ୍ୱକୁ ବିକାଶ କରୁଛି ବା ମାନବ ତତ୍ତ୍ୱ ସମ୍ବନ୍ଧୀୟ ଅଟେ, ବୁଝିଲେ। ସେମିତି ଉତ୍ତମ ଶିକ୍ଷାଦାନ ସଦା ସର୍ବଦା ପ୍ରଗତିଶୀଳ ଅଟେ। ଆଉ ଉତ୍ତମ ଶିକ୍ଷାଦାନ ନିର୍ବାଚିତ ଉପାଦାନ ଗୁଡ଼ିକ ସମ୍ବନ୍ଧରେ ଏଠି ଜ୍ଞାନ ପ୍ରଦାନ ମଧ୍ୟ କରିଥାଏ। ଏମିତି କିଛି ଅଛି। ତ ମୁଁ ଆପଣଙ୍କୁ 10ଟା ପଏଣ୍ଟ ପରେ ମଧ୍ୟ କହିଲିଣି, ଏଇଟା ଆଶା କରେ ଆପଣମାନେ ବହୁତ ସାରା ଜିନିଷ ମଧ୍ୟ ଶିଖିଲେ। ତ ପ୍ଲେଲିଷ୍ଟକୁ ଫଲୋ କରି ବହୁତ ସାରା ଭିଡ଼ିଓ ମାଗୁ ଆଣିକି ଦେଖିବେ। ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।